ଶ୍ରୀ ବିଷ୍ଣୁ ବିଶ୍ୱକର୍ମା ମହାଯଜ୍ଞର ଅନ୍ତିମ ଦିନରେ ଆମ ଅଞ୍ଚଳର ଶିଶୁମାନଙ୍କ ମଧ୍ୟରେ ଏବଂ କିଶୋର କିଶୋରୀମାନଙ୍କ ମଧ୍ୟରେ ଧର୍ମ ଭାବନା ଜାଗ୍ରତ କରିବା ପାଇଁ ଆମ ରାଜ୍ୟର ତଥା ଦେଶର ସୁନାମଧନ୍ୟ ଚ୍ୟାନେଲ ଧର୍ମରକ୍ଷକ ଚ୍ୟାନେଲ ଆମ ମଧ୍ୟରେ ଉପସ୍ଥିତ ହୋଇଛନ୍ତି। ତାଙ୍କୁ ଆମେ ଗୋଟେ ହୁଳହୁଳି ଏବଂ କରତାଳି ଦେଇ ସ୍ୱାଗତ କରିବା। ଶ୍ରୀ ବିଷ୍ଣୁ ବିଶ୍ୱକର୍ମା ମହାଯଜ୍ଞ କମିଟି ତରଫରୁ ଏବଂ ଆମ ପିଲାମାନଙ୍କର ଗାର୍ଡିଆନ ମାନଙ୍କ ତରଫ, ଅଭିଭାବକମାନଙ୍କ ତରଫରୁ, ପିଲାମାନଙ୍କ ତରଫରୁ ଏହି ଚ୍ୟାନେଲକୁ ଧନ୍ୟବାଦ ଦିଆଯାଉଛି। ଏହି ଚ୍ୟାନେଲ ରାଜ୍ୟରେ ବିଭିନ୍ନ ଧାର୍ମିକ ଜିନିଷ ଗୁଡ଼ିକ ଲୋକଲୋଚନକୁ ଆଣିଥାନ୍ତି। ସେମାନେ ବିଭିନ୍ନ ପ୍ରକାର ବହୁତ ପ୍ରକାର ରିସ୍କ ନେଇକି ମଧ୍ୟ କାମ କରିଥାନ୍ତି। ବିଧର୍ମୀମାନଙ୍କ ସହିତ ତାଙ୍କର ମୁକାବିଲା ବି ବହୁତ ଥର ହେଇଥାଏ। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେ ଏଇଭଳିଆ ଏକ ପବିତ୍ର ଅବସରରେ ଆମ ମଧ୍ୟରେ ଉପସ୍ଥିତ ରହି ଦୀର୍ଘ 2 ବର୍ଷ, ଗତ ବର୍ଷ ଏବଂ ଏଇ ବର୍ଷ ଉପସ୍ଥିତ ରହି ଆମ ପିଲାମାନଙ୍କୁ ସେ ଯେଉଁଭଳିଆ ପ୍ରମୋଟ କଲେ ଏବଂ ତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବାରେ ସହାୟକ ହେଲେ, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଧର୍ମରକ୍ଷକ ଚ୍ୟାନେଲର ସମସ୍ତ ଜିନିଷ ଗୁଡ଼ିକ ଆପଣ ୟୁଟ୍ୟୁବ ଚ୍ୟାନେଲରେ ପାଇପାରିବେ। ଏଇଠୁ ଗଲା ପରେ ସମସ୍ତେ ଲାଇକ୍, ସେୟାର ଇତ୍ୟାଦି କରିବେ। ଧର୍ମରକ୍ଷକ ଚ୍ୟାନେଲ ଫଟୋ ଉଠେଇ ନିଅନ୍ତୁ। ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସବୁ ଦେଖିପାରିବେ। ଆଗାମୀ ବର୍ଷ ମଧ୍ୟ ଆମେ ଆଶା କରୁଛୁ ଏହି ଚ୍ୟାନେଲ ଆମମାନଙ୍କ ସହିତ ଏହି ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ତାଙ୍କର ସମସ୍ତ ସହାୟତା ପ୍ରଦାନ କରିବା ଭାବେ।
ପିଲାମାନେ, ଏଥର ପ୍ରଶ୍ନ ମଞ୍ଚର କାର୍ଯ୍ୟକ୍ରମ ଆରମ୍ଭ କରିବା। ଗୋଟିଏ ପ୍ରଶ୍ନ ପଚରାଯିବ, ତୁମେମାନେ ହାତ ଟେକିବ ଆଉ ଯିଏ ସଠିକ ଉତ୍ତର ପ୍ରଥମେ କହିପାରିବ ସିଏ ସେଇ ପୁରସ୍କାର ପାଇବାର ହକଦାର ହେବ। ବୁଝିପାରିଲ ସମସ୍ତେ? ଏଥର ଆରମ୍ଭ କରିବା। ଶ୍ରୀକୃଷ୍ଣଙ୍କ ଜନ୍ମ ନକ୍ଷତ୍ର କଣ ଥିଲା?
ଯାଆନ୍ତୁ, ଜଣେ ପଚାରନ୍ତୁ।